କୁନି ବୟସରେ ପରିବାରର ବୋଝ ସମ୍ଭାଳିଥିବା ଚୁମନକୁ ଭେଟିଲେ ଜିଲ୍ଲାପାଳ। ଶିଶୁ ଦିବସ ଅବସରରେ ଚୁମନକୁ ମିଳିଲା ନିଆରା ଉପହାର। ବଲାଙ୍ଗୀର କନ୍ଧପାଲି ପଡ଼ାରେ ରହୁଥିବା କୁନି ପେପର ବୟ ଚୁମନର ସଂଘର୍ଷ କାହାଣୀ ବିଷୟରେ ଆମେ ଆପଣଙ୍କୁ ସର୍ବପ୍ରଥମେ ଜଣାଇଥିଲୁ। ଆମର ପ୍ରତିନିଧି ସକାଳୁ ଚୁମନ ସହିତ ବୁଲି ତାର ଟିକିନିକି ଖବର ନେଇଥିଲେ, ସମସ୍ତ ଭିଜୁଆଲ ସଂଗ୍ରହ କରିଥିଲେ। ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶାରେ ଖବର ପ୍ରସାରଣ ହେବା ପରେ ବିଭିନ୍ନ ସଂଗଠନ ତରଫରୁ ତତ୍ପରତା ପ୍ରକାଶ ପାଇଥିଲା। ପୌରାଧ୍ୟକ୍ଷା ଲିକା ସାହୁ ଓ ସମସ୍ତ କାଉନସିଲର ଚୁମନର ଘରେ ପହଞ୍ଚିଥିଲେ। ଖବର ପ୍ରକାଶନ ହୋଇଥିଲା। ଏନେଇ ଜିଲ୍ଲାପାଳ ଖବର ପାଇବା ପରେ ଆଜି ସକାଳୁ ଚୁମନର ଘରେ ପହଞ୍ଚିଥିଲେ। ତାର ପାଠପଢ଼ା ବିଷୟରେ ପଚାରି ବୁଝିବା ସହ ସେ କରୁଥିବା କାମ ସମ୍ପର୍କରେ ଜାଣିଥିଲେ। ଚୁମନର ମା ଯକ୍ଷ୍ମା ରୋଗରେ ପୀଡ଼ିତ ହୋଇଥିବା ବେଳେ ଘରେ ରୋଜଗାରିଆ କେହି ନଥିବାରୁ ସେ ବାଧ୍ୟ ହୋଇ କାମ କରିବାକୁ ବାହାରିଥିଲା। ଏ ସମ୍ପର୍କରେ ଜାଣିବା ପରେ ଚୁମନର ପାଠପଢ଼ାର ସମସ୍ତ ଖର୍ଚ୍ଚ ବହନ କରିବେ ବୋଲି କହିଥିଲେ। ସେହିଭଳି ଜିଲ୍ଲା ପ୍ରଶାସନ ତରଫରୁ ଚୁମନର ମାଙ୍କୁ ଚିକିତ୍ସା ଆଶୀର୍ବାଦ ଯୋଜନାରେ ସେମାନଙ୍କୁ ସହାୟତା ଦିଆଯିବ ବୋଲି କହିଥିଲେ। ତେବେ ଘରକୁ ଜିଲ୍ଲାପାଳ ଆସିବା ପରେ ଚୁମନ ଓ ତାଙ୍କର ମାଙ୍କ ଖୁସି କହିଲେ ନ ସରେ। ବଡ଼ ହୋଇ ଚୁମନ ଜଣେ ଡାକ୍ତର ହେବାକୁ ଇଚ୍ଛା ରଖିଥିବା ବେଳେ ତାର ସ୍ୱପ୍ନ ନିଶ୍ଚୟ ପୂରଣ ହେବ ବୋଲି ଜିଲ୍ଲାପାଳ କହିଛନ୍ତି। ଖବର ପ୍ରସାରଣ କରି ତାଙ୍କର ଘରକୁ ଲୋକ ଚୁମନକୁ ଆଣିଥିବାରୁ ଚୁମନର ମା ସମସ୍ତ ଗଣମାଧ୍ୟମକୁ ଧନ୍ୟବାଦ ଅର୍ପଣ କରିଛନ୍ତି।
ନ୍ୟୁଜ୍ ପେପର ବୟ ରେ ଭଳିଆ ଗୋଟେ କାମ ବି କରୁଥିଲା ଏବଂ ତାର ଆର୍ଥିକ ସ୍ଥିତି ଟିକେ ଇସ୍ୟୁ ଅଛି ବୋଲିକି ଶୁଣିବାକୁ ପାଇଥିଲୁ। ସେଥିପାଇଁ ଯେହେତୁ ଆଜି ସେଇଆଡ଼େ ଆମେ ଯାଉଥିଲୁ, ଟିକେ ତାଙ୍କ ଘରକୁ ମୁଁ ଭିଜିଟ୍ କରିଥିଲି ଏବଂ ତାଙ୍କର ତା ସାନ ଭାଇ ଆଉ ତା ମା ସହିତ ମଧ୍ୟ ସାକ୍ଷାତ ହେଲା। ସେ ପିଲାଟା ବହୁତ ବେଶୀ ଇନ୍ସପିରେସନାଲ, ଯେହେତୁ ଆଜିକା ଡେଟ୍ରେ ସେ ଗୋଟେ ଏତେ କମ୍ ବୟସରେ ସେ ତାର ପୁରା ପରିବାରଟା ଚଳେଇବା ପାଇଁ ମଧ୍ୟ ଆଉ ଏତେ ଅବଦୁଲ କଲାମଙ୍କରଠୁ ଇନ୍ସପିରେସନ୍ ନେଇ କରିକି ସେ ତାର ପାଠ ପଢ଼ିବାରେ ଭଲ ବି କରୁଛି ଏବଂ ତା ସହିତ ଗୋଟେ ଫ୍ୟାମିଲିଟାକୁ ବି ସେ ସମ୍ଭାଳିବା ପାଇଁ ତାର ଗୋଟେ ଉଦ୍ୟମ ରହିଛି। ସେଥିରେ ବହୁତ ଜେଣ୍ଟଲ, କାମ୍, କମ୍ପୋଜ୍ଡ ମ୍ୟାନରରେ, କିଛି ଡିମାଣ୍ଡ ନାହିଁ କାହାଠାରୁ, ସେ ପ୍ରକାରର ସେ ପୁଅଟା। ସେ ଡେଫିନେଟଲି ତାର ଗୋଟେ ଡକ୍ଟର ହେବାର ଇଚ୍ଛା ଅଛି। ଆଗାମୀ ଦିନ ସେ ଡକ୍ଟର ବି ହେବ ବୋଲିକି ଆମର ମଧ୍ୟ ଆଶୀର୍ବାଦ ରହିବ ତା ପ୍ରତି। ଆଉ ଯେଉଁ ବି ପ୍ରକାରର ସାହାଯ୍ୟ ସରକାରଙ୍କ ତରଫରୁ ହେବା, ସେଟା ତାକୁ ଟାଇମ୍ ଟୁ ଟାଇମ୍ ମଧ୍ୟ ଦିଆଯିବ। ଆଶୀର୍ବାଦ ଯୋଜନାରେ ଦୁଇ ଭାଇକୁ ଅନ୍ତର୍ଭୁକ୍ତ ମଧ୍ୟ ତାକୁ ବେନିଫିସିଆରୀ ହିସାବରେ କରାଯାଇଛି। ତାଙ୍କର ମା ଯେ ଟିବିର ଜଣେ ରୋଗୀ, ତାକୁ ମଧ୍ୟ ଫୁଲ୍ ଟ୍ରିଟମେଣ୍ଟ ମଧ୍ୟ ଦିଆଯିବ ଏବଂ ଟିବିର ନିକ୍ଷୟ ମିତ୍ର ବି ଗୋଟେ ଭଲେଣ୍ଟିୟର ହିସାବରେ ତାଙ୍କ ସହିତ ଆମେ ଯୋଡ଼ି ହେଇକି ରହିବା। ଯାହା ବି ଯେତେବେଳେ ଦୁଇ ଭାଇକୁ ପାଠ ପଢ଼ିବାରେ ଆଉ କିମ୍ବା ଆଗାମୀ ଦିନରେ ଯେଉଁ ବି ପ୍ରକାର ସହଯୋଗ ଦରକାର ହେବ, ଆମେ ଡେଫିନେଟଲି କରିବା।
ମୋର୍ ନାଁ ସୁନିମିଆ ନା। ଆଜି ଆମର୍ ଜିଲ୍ଲାପାଳ ଆସିଥିଲେ ଆରୁ ପ୍ରତିଶ୍ରୁତି ଦେଇଛନ୍, ବାବୁ ପଢ଼ାପଢ଼ି କର୍ବା ଆର୍ ତାର୍ ସବୁ ଦାୟିତ୍ୱ ନେମି ବୋଲିକରି। ଆଉ ସେ ଯେନ୍ ସକାଲୁ ଉଠୁଥିଲା ସେନ୍ତା ଉଠୁ, ଆରୁ ଯଦି ସକାଲୁ ନି ଉଠବା ବେଲେ ଆଗ୍କେ ନି ବଢ଼େ, ପଢ଼ାପଢ଼ି ବି ତାର୍ ସବୁ ସେ ଧ୍ୟାନ ଦଉ ବୋଲିକରି କହିଲେ। ତାକେ କହିଲେ ସେ ଯଦି ଭଲ୍ସେ ପଢ଼୍ବା ବେଲେ ଆଗ୍କେ ଗୋଟେ ଡକ୍ଟର୍ଟେ ହେଇପାର୍ବା, ଆର୍ ପାଠ ସେଥିର୍ଲାଗି ବହୁତ ଜରୁରୀ, ଆର୍ ପଢ଼ବୁ ବୋଲିକରି ଏକା ତାହାକେ କହିଲେ। ହଁ, ମତେ ତ ବହୁତ ଖୁସି ଲାଗୁଛେ। ଆମକୁ ନିଜର୍ ଘର୍ ଏନ୍ତା ଭାବିଲେ, ପରିବାର ବୋଲି ଭାବିଲେ ବୋଲି ତ ଆସିଲେ। ଆରୁ ଯେନ୍ ମୋର୍ ଲାଗି ବି ଯେନ୍ ସୁବିଧା କରିଛନ୍, ସେଥିର୍ଲାଗି ବି ମୁଇଁ ବହୁତ ଖୁସି। ଇଟା ମୁଇଁ ସବୁ ଟିଭି ବାଲେକୁ ଆଉ ସେ ଯେନ୍ ସକାଲର୍ ପେପର୍ ଯେ ପହେଲା ନ୍ୟୁଜ୍ ଛାପିଥିଲେ, ଏମାନଙ୍କୁ ଯେତେ ନ୍ୟୁଜ୍ ଚ୍ୟାନେଲ୍ ବାଲେକୁ ସମସ୍ତଙ୍କୁ ମୁଇଁ ଧନ୍ୟବାଦ ଜଣାମି। ଆଜି ସେମାନଙ୍କର୍ ଲାଗି ସବୁ କିଛି ହେଇପାରିଛି।
ମୋର୍ ନାଁ ଚୁମନ ରାଓ। ଆଜି ଘରକେ ଜିଲ୍ଲାପାଳ ଆସିଥିଲେ ଆରୁ ସକାଲୁ ଉଠବାର୍ ଅଭ୍ୟାସ ଛାଡ଼ବୁନି ଆଉ ସ୍କୁଲ କୋଚିଂ ଯାଇକରି ପାଠ ପଢ଼ାରେ ଧ୍ୟାନ ଦେବୁ ବୋଇଲେ। ଆରୁ ହେନ୍ତା ସାହାଯ୍ୟ ଦରକାର ହେଲେ ଅଫିସ୍କେ ଆଇବୁ ବୋଲିଥିଲେ। ଏଟା ସବେ ସାହାଯ୍ୟ କଲେ ଯେ ଭଲ୍ ଲାଗୁଛେ। ଏବେ ମୁଇଁ ଖାଲି ପାଠ ପଢ଼ାର୍ ହେନ ଧ୍ୟାନ ଦେମି। ଏଟା ମତେ କୋଚିଂରେ ନାଁ ବି ଦେଲେ ନ ଲେଖେଇ ସମ୍ କୋଚିଂରେ।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।